ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଂଗ୍ରାମ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ 24 କ୍ୟାରେଟ୍ ଓଡ଼ିଆକୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ଚ୍ୟାନେଲରେ କେତେକ କାର୍ଯ୍ୟକ୍ରମ ଦେଖୁଥିବେ। ଏବେ ଆମେ ନେଇ ଆସୁଛୁ ଆପଣମାନଙ୍କ ପାଇଁ ଏକ ଭିନ୍ନ ପ୍ରକାରର କାର୍ଯ୍ୟକ୍ରମ, ଯାହାର ନାମ ହେଉଛି ଅଜବ ଦୁନିଆ। ତେବେ ଏହି କାର୍ଯ୍ୟକ୍ରମରେ ଆପଣମାନେ ଦେଖିପାରିବେ କେତୋଟି ଆଶ୍ଚର୍ଯ୍ୟଜନକ ଏବଂ ଅଜଣା କଥା। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଟପିକ୍, ମାଡ଼ି ଆସୁଛି ସମୁଦ୍ର। ସତରେ କ'ଣ ମାଡ଼ି ଆସୁଛି ସମୁଦ୍ର? 22 ପାହାଚେ ଖେଳିବ ମୀନ, ଏହାର ସତ୍ୟତା କେତେ? କ୍ଲାଇମେଟ୍ ସେଣ୍ଟ୍ରାଲ କ'ଣ? ସତ୍ୟ ହୋଇପାରେ କି ଏହାର ଆକଳନ? ସତରେ କ'ଣ ମଣିଷ ଟାଳିପାରିବ ଏହି ଲୋମଟାଙ୍କୁରା ବିପଦକୁ? ସତରେ କ'ଣ 2050 ସୁଦ୍ଧା ଭାରତର କେତେକ ଉପକୂଳବର୍ତ୍ତୀ ଅଞ୍ଚଳ ବୁଡ଼ିଯିବାର ସମ୍ଭାବନା ଅଛି କି? ଏହିଭଳି କିଛି ଆଶ୍ଚର୍ଯ୍ୟଜନକ ପ୍ରଶ୍ନର ଉତ୍ତର ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ପୃଥିବୀର ତିନି ଭାଗ ଜଳ ଏବଂ ଏକ ଭାଗ ସ୍ଥଳ ରହିଛି। ଏହି ତିନି ଭାଗ ଜଳ ମଧ୍ୟରୁ କିଛି ଜଳ ବରଫ ପାହାଡ଼ ହୋଇ ମେରୁ ଅଞ୍ଚଳରେ ଜମି ରହିଛି। ପୃଥିବୀର ଦୁଇଟି ମେରୁ ରହିଛି। ଏହି ମେରୁ ଅଞ୍ଚଳରେ ସୂର୍ଯ୍ୟଙ୍କର ସିଧାସଳଖ ଆଲୋକ ରଶ୍ମି ପଡ଼ୁନଥିବା ହେତୁ ବିଶାଳକାୟ ପାହାଡ଼ ସଦୃଶ ବରଫ ଖଣ୍ଡ ଜମା ହୋଇ ରହିଛି। କିନ୍ତୁ ବାୟୁମଣ୍ଡଳର ପ୍ରଦୂଷଣ ବୃଦ୍ଧି ପାଇବା ହେତୁ ବିଶ୍ୱରେ ତାପମାତ୍ରା ବୃଦ୍ଧି ପାଉଛି। ତେଣୁ ବରଫ ଖଣ୍ଡ ତରଳି ସାଗର ବା ମହାସାଗର ଜଳରେ ମିଶି ଏହାର ଜଳସ୍ତର ବୃଦ୍ଧି କରୁଛି। ପ୍ରକୃତରେ ବାୟୁମଣ୍ଡଳ ପ୍ରଦୂଷିତ ହେବାର ପ୍ରମୁଖ କାରଣ ହେଉଛି ଯାନବାହନ ଗୁଡ଼ିକର ଅତ୍ୟଧିକ ବ୍ୟବହାର, କଳକାରଖାନା ଓ ଗଛ କାଟିବା। ଏପରି ଚାଲି ରହିଲେ 2050 ମସିହା ସୁଦ୍ଧା ଭାରତର ଉପକୂଳବର୍ତ୍ତୀ ଅଞ୍ଚଳ ସହିତ ବିଶ୍ୱର ଅନେକ ଦେଶ ଜଳମଗ୍ନ ହେବାର ଆଶଙ୍କା ରହିଛି। ଆନ୍ତର୍ଜାତୀୟ ସଂସ୍ଥା କ୍ଲାଇମେଟ୍ ସେଣ୍ଟ୍ରାଲ ଏହା ସଂସ୍ଥାର ପୂର୍ବାନୁମାନ ଅନୁସାରେ ସମୁଦ୍ର ଜଳସ୍ତର ପ୍ରାୟ 2ରୁ 7 ଫୁଟ କିମ୍ବା ଏହାଠାରୁ ଅଧିକ ହେବାର ସମ୍ଭାବନା ରହିଛି। ଯଦି ଏହା ଜାରି ରହେ, ତେବେ ପ୍ରାୟ 2050 ମସିହା ପରେ 30 କୋଟି ଲୋକଙ୍କ ବାସସ୍ଥାନ ପ୍ରଭାବିତ ହେବ। ତେବେ କ୍ଲାଇମେଟ୍ ସେଣ୍ଟ୍ରାଲ ହେଉଛି ଏପରି ଏକ ଆମେରିକୀୟ ଗଣମାଧ୍ୟମ ସଂସ୍ଥା, ଯାହାକି ଜଳବାୟୁ ପରିବର୍ତ୍ତନ ଉପରେ ଗଭୀର ଗବେଷଣା ଓ ଅନୁସନ୍ଧାନ କରୁଅଛି। ପ୍ରକୃତିର ଏହି ତାଣ୍ଡବରେ ବିଶ୍ୱର କେତେକ ଅଞ୍ଚଳ ଜଳମଗ୍ନ ହୋଇ ସାରିଲାଣି ଓ କେତେକ ମଧ୍ୟ ଖୁବ୍ ଶୀଘ୍ର ଜଳମଗ୍ନ ହେବାର ଆଶଙ୍କା ପ୍ରକଟ କରାଯାଇଛି। ତେବେ ଏହା ମଧ୍ୟ ସତ, କେତେ ଗୁଡ଼ିଏ ଛୋଟ ଛୋଟ ଦ୍ୱୀପ ମଧ୍ୟ ସମୁଦ୍ର ଗର୍ଭରେ ଲୀନ ହୋଇଗଲାଣି। ସବୁଠାରୁ ଚିନ୍ତାଜନକ ବିଷୟ ହେଉଛି ଯେ ମିଆମି ସହରର କିଛି ଅଂଶ ବୁଡ଼ିଗଲାଣି। ଏହା ସହିତ ଜାକାର୍ତ୍ତା, ବାଂଲାଦେଶର ଢାକା, ପୂର୍ବ ଚୀନର ସଂଘାଇ ଏବଂ ଏସିଆ ମହାଦେଶର ଅନେକ ଉପକୂଳବର୍ତ୍ତୀ ଦେଶଗୁଡ଼ିକରେ ଏହାର କରାଳ ଚକ୍ରରେ ଲୀନ ହେବାକୁ ଯାଉଛି। ତେବେ ଆଶ୍ଚର୍ଯ୍ୟର ବିଷୟ ହେଉଛି, ଭାରତ ମଧ୍ୟ ଏହି ତାଲିକାରୁ ପଛରେ ନାହିଁ। କ୍ଲାଇମେଟ୍ ସେଣ୍ଟ୍ରାଲର ରିପୋର୍ଟ ଅନୁସାରେ ଭାରତର ସ୍ଥାନ ତୃତୀୟରେ ରହିଛି। ଆଉ ଏହିଭଳି ବିପର୍ଯ୍ୟୟ ଦ୍ୱାରା 2050 ବେଳକୁ ମୁମ୍ବାଇ ଓ କୋଲକାତା ଭଳି ମେଟ୍ରୋ ସହର ପାଇଁ ବିପଦ ଆଗକୁ ଚାହିଁ ରହିଛି। ଏଥିରେ ଭାରତର ପାଖାପାଖି 50 ଲକ୍ଷ ଲୋକ ପ୍ରଭାବିତ ହେବାର ଆଶଙ୍କା ପ୍ରକଟ କରାଯାଇଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ, ବିଶେଷ କରି ପାଞ୍ଚଟି ଜିଲ୍ଲା ଯଥା ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ପୁରୀ ଓ କଟକ ଜିଲ୍ଲା ବହୁଳ ଭାବରେ ପ୍ରଭାବିତ ହେବେ। ପୁରୀ ଓ ଅସ୍ତରଙ୍ଗ ଉପକୂଳରେ ଜୁଆର ମଧ୍ୟ ଜନବସତି ଆଡ଼କୁ ମାଡ଼ି ଆସିଲାଣି। ତେବେ ମାଳିକାରେ ଅଚ୍ୟୁତାନନ୍ଦଙ୍କ ମତରେ 22 ପାହାଚେ ମୀନ ଖେଳିବାର ଦୃଷ୍ଟାନ୍ତ ମଧ୍ୟ ରହିଛି। ସବୁଠାରୁ ଚିନ୍ତା ବିଷୟ ଏହା ଯେ ବିଶ୍ୱର ସମୁଦାୟ ସମୁଦ୍ର ଜଳର 69% ବରଫ ଅବସ୍ଥାରେ ଦୁଇ ମେରୁ ଅଞ୍ଚଳରେ ଜମି ରହିଛି। ଯଦି ବରଫ ପାହାଡ଼ ଗୁଡ଼ିକ ତରଳି ସମୁଦ୍ର ଜଳରେ ମିଶିଯାଏ, ତେବେ ସମୁଦ୍ର ଜଳ ଉଚ୍ଚତା ବର୍ତ୍ତମାନର ଜଳସ୍ତର ଉଚ୍ଚତାଠାରୁ 70 ମିଟର ବା 230 ଫୁଟ ବଢ଼ିଯିବାର ସମ୍ଭାବନା ପ୍ରକାଶ କରିଛି National Snow and Ice Data Centre, NSIDC। ଯଦି ଏହି ପରିସ୍ଥିତି ଉପୁଜେ, ତେବେ ବିଶ୍ୱର ସମୁଦାୟ ସମୁଦ୍ର ଗର୍ଭରେ ଲୀନ ହେବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ତେବେ ମଣିଷ କ'ଣ ଟାଳିପାରିବ ଏହିପରି ବିପଦ? ଯଦିଓ ସମ୍ପୂର୍ଣ୍ଣ ରୂପେ ନୁହେଁ, ଆଂଶିକ ଭାବରେ ମନୁଷ୍ୟ ଏହାର ପ୍ରତିକାର କରିପାରିବ। ଯଦି ବୃକ୍ଷରୋପଣ ଏବଂ ଅନାବଶ୍ୟକ ବୃକ୍ଷଚ୍ଛେଦନକୁ ରୋକିବା ସହିତ ଅତ୍ୟଧିକ ଯାନବାହନ ଚାଳନାକୁ ରୋକିପାରିଲେ ଏହା କିଛି ମାତ୍ରାରେ ସମ୍ଭବ ହୋଇପାରିବ। ତେଣୁ ଆମ ଚ୍ୟାନେଲ୍ 24 କ୍ୟାରେଟ୍ ଓଡ଼ିଆ ତରଫରୁ ଏହି ନିବେଦନ କି ଗଛକୁ ଲଗାନ୍ତୁ, ଯେତେ ଦୂର ସମ୍ଭବ ଇନ୍ଧନ ଚାଳିତ ଯାନବାହନକୁ ରୋକନ୍ତୁ, ବ୍ୟବହାରକୁ କମ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।